ଭାଇ, ଆଜିର ଭିଡ଼ିଓଟା ବେଶୀ ବଡ଼ ଭିଡ଼ିଓ ହବାର ନାହିଁ, ମାତ୍ର 2-4 ମିନିଟର ଭିଡ଼ିଓ ମୁଁ ବନେଇବି। ଆଉ ତା ଭିତରେ ଆପଣମାନଙ୍କୁ ମୁଁ 2ଟା ଭିଡ଼ିଓ କ୍ଲିପ୍ ଦେଖେଇବି, ଯାହାକୁ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସେକେଣ୍ଡ ଭିଡ଼ିଓ କ୍ଲିପ୍ଟା ଦେଖି ସାରିଲା ପରେ ଆପଣମାନେ ନିଜେ ବୁଝିପାରିବେ ଯେ ସତ କୋଉଟା ଆଉ ମିଛ କୋଉଟା। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଏ ଭିଡ଼ିଓଟିକୁ। ଭାଇ, ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ଖାଲି ଟିକେ ସର୍ଟରେ ରିକ୍ୟାପ୍ କରିଦଉଛି ଯେ ଲାଷ୍ଟ ଭିଡ଼ିଓରେ ବର୍ଷା ପ୍ରିୟଦର୍ଶିନୀକୁ ଗୋଟେ ସିଧା ସରଳ ପ୍ରଶ୍ନ ପଚରା ଯାଇଥିଲା, ପୁରା ଗୋଟେ ଡାଇରେକ୍ଟ କୋଶ୍ଚିନ୍, ଯେ ସେ କାହାକୁ ବେଶୀ ଭଲ ପାଆନ୍ତି, ମାନେ ନେତା ଅନୁଭବ ମହାନ୍ତି ନା ଅଭିନେତା ଅନୁଭବ ମହାନ୍ତି ନା ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି। ଯାହାର ଉତ୍ତରରେ ବର୍ଷା ପ୍ରିୟଦର୍ଶିନୀ ଆମର କଣ କହିଥିଲେ ନା,
ଆପଣଙ୍କ ହଜବେଣ୍ଡ ହେଉଛନ୍ତି ଜଣେ ନେତା ପ୍ଲସ୍ ଅଭିନେତା।
Yes.
ନେତା ଅନୁଭବ ଭଲ ନା ଅଭିନେତା ଅନୁଭବ ଭଲ ନା ହଜବେଣ୍ଡ ଅନୁଭବ ଭଲ? ତିନିଟା ପାର୍ଟ ହେଇଗଲା।
As a friend he is wonderful, ବହୁତ ଭଲ। ଆଣ୍ଡ ତାଙ୍କର ସେ କେବେ ମୋ ପାଇଁ ମୋ ବାପା, ସେ କେବେ ମୋ ପାଇଁ ମୋର ମା, ସେ କେବେ ମୋ ପାଇଁ ମୋର ଗୋଟେ ଫ୍ରେଣ୍ଡ, ସେ କେବେ ମୋ ପାଇଁ ଗୋଟେ ଗାଇଡ଼, କେବେ ମୋ ପାଇଁ ଗୋଟେ ଡିରେକ୍ଟର। ତାଙ୍କର ବହୁତ ରୂପ ଅଛି ମୋ ଲାଇଫ୍ରେ ଆଣ୍ଡ ତାଙ୍କର ସବୁ ରୂପକୁ ମୁଁ ଭଲ ପାଏ।
ବାପା ରହିଲା, ମା ରହିଲା, ଫ୍ରେଣ୍ଡ ରହିଲା, ଗାଇଡ ରହିଲା, ଡାଇରେକ୍ଟର ରହିଲା, ସବୁ ରହିଲା, କିନ୍ତୁ ସ୍ୱାମୀ ଗାୟବ, ସ୍ୱାମୀ ନାହିଁ ତା ଭିତରେ। ଛାଡ଼, ସେଇଟା ତ ମୁଁ ଦେଖିବାକୁ ଚାହୁଁନଥିଲି। ତ ଆଜିର ଯୋଉ 2ଟା ଭିଡ଼ିଓ କ୍ଲିପ୍ ମୁଁ ଦେଖିବାକୁ ଚାହୁଁଥିଲି, ସେଥିରୁ ପ୍ରଥମ ଭିଡ଼ିଓ କ୍ଲିପ୍ ହେଲା ଏଇଟା। ଏଇଟା ହଉଛି ସେ ଦି ଜଣଙ୍କର ମ୍ୟାରେଜ ଆନିଭର୍ସରୀର ସେଲିବ୍ରେସନ ବେଳର ଭିଡ଼ିଓ, ଫିଫ୍ଥ ମ୍ୟାରେଜ ଆନିଭର୍ସରୀର ସେଲିବ୍ରେସନ, ମାନେ 2019 ମସିହାର। ଆଉ ଏ କ୍ଲିପଟାକୁ ଦେଖିଲେ ଲାଗୁଛି ଯେ ବର୍ଷା ପ୍ରିୟଦର୍ଶିନୀଙ୍କର ଟୋଟାଲି ଇଚ୍ଛା ନାହିଁ ସେ ସେଲିବ୍ରେସନ କରିବା ପାଇଁ। ମାନେ ଆଗ ଟିକେ ଏ ଭିଡ଼ିଓ କ୍ଲିପଟା ଦେଖି ସାରନ୍ତୁ ଆଗ ଟିକେ।
ହାଇ, ହ୍ୟାଲୋ, ନମସ୍କାର। ଆଣ୍ଡ ଏତେ ଲେଟ୍ରେ ଭିଡ଼ିଓ ସୁଟ୍ କରିଥିବାରୁ apologize to all of you. We both are together today because of your blessings. ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଏତେ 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 ସ୍ନେହ ଶ୍ରଦ୍ଧା, ଯୋଉଥିପାଇଁ ଆମେ ଦୁଇ ଜଣ ଯାକ ଏକାଠି ଅଛୁ and we are celebrating our fifth marriage anniversary.
ଭାଇ, ଏଇଟା ବାର୍ଥଡେ ସେଲିବ୍ରେଟ ହଉନାହିଁ ଯେ ତୋର ଜନ୍ମଦିନ ମୁଁ କାହିଁ ଯିବି ସେଲିବ୍ରେଟ କରିବା ପାଇଁ, ସେ ଧନ୍ଦା ଏଠି ଚାଲିନାହିଁ। ଏଠି ଚାଲିଛି କ'ଣ ନା marriage anniversary, fifth marriage ଆନିଭର୍ସରୀର celebration. ମାନେ ଏଇଟା ହଉଛି ଦି ଜଣଙ୍କ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। କିନ୍ତୁ ଏ ଭିଡ଼ିଓଟିକୁ ଦେଖିଲେ ଲାଗୁଛି ଯେ ବର୍ଷା ପ୍ରିୟଦର୍ଶିନୀଙ୍କର ଟୋଟାଲି ଇଚ୍ଛା ନାହିଁ ଏସବୁ ସେଲିବ୍ରେଟ କରିବା ପାଇଁ। ମାନେ ସତେ ଯେମିତି ତାକୁ କିଏ ଗୋଟେ ବାନ୍ଧିକି ଆଣି ଜବରଦସ୍ତି ସେଠି ଛିଡା କରେଇଛି।
We both are together today because of your blessings. ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଏତେ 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 ସ୍ନେହ ଶ୍ରଦ୍ଧା, ଯୋଉଥିପାଇଁ ଆମେ ଦୁଇ ଜଣ ଯାକ ଏକାଠି ଅଛୁ।
ଛାଡ଼, ଏବେ ଆମେ ଦେଖିବା ସେକେଣ୍ଡ ଭିଡ଼ିଓ କ୍ଲିପଟା, ଯୋଉ କଥାଟା ମୁଁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି। ସେ କ୍ଲିପ୍ ହେଲା ଏଇଟା। ଆଉ ଏଇଟା ହଉଛି 2018 ମସିହା ଡିସେମ୍ବର 31 ତାରିଖର ଭିଡ଼ିଓ। ମାନେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ଦି ଜଣ ମିଶିକି 2019କୁ welcome କରୁଛନ୍ତି।
ଆମେ ଦି ଜଣ ଯେ ଏକାଠି ଅଛୁ 2018କୁ ଗୋଟେ ଲଭ୍ ଫିଲ୍ଡ ଗୁଡ୍ ବାଏ କହିବା ପାଇଁ ଏବଂ 2019କୁ ଲଭ୍ ଫିଲ୍ଡ welcome କରିବା ପାଇଁ, ରାଇଟ୍?
ଆଉ ଏଇ ୱେଲକମର ଏଇ ସେଲିବ୍ରେସନର ସିନ୍ ଭିତରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ କି କଣ କହିଲେ ନା,
ତାଙ୍କ ପାଇଁ ବହୁତ କଷ୍ଟକର ହେଇଥିଲା, ମୋ ଗୋଡ଼ ଭାଙ୍ଗିଥିଲା and she was just dedicatedly after me, କେମିତି ମୁଁ ଭଲ ହେବି, ଜଲ୍ଦି ଛିଡ଼ା ହେବି, ଜଲ୍ଦି ଦୌଡ଼ିବି, ଜଲ୍ଦି ପୁଣି କାମ କରିବି, isn't it? And you did your job fantastically and
Thank you.
I love you.
Thank you.
I love you.
ନାଇଁ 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 ନାଇଁ, ଏଇଟା ସେ ସିନ୍ ନୁହଁ, ରୁହ ରୁହ, ଏଇଟା ସେ ସିନ୍ ନୁହଁ, ଏଇଟା ଦେଖେଇବା କଥା ମୁଁ କହୁନାହିଁ। ଏଇ ଯୋଉ I love you ଯୋଉ କହିଲେ ଆମର ଅନୁଭବ ମହାନ୍ତି, ତାର ଉତ୍ତରରେ ବର୍ଷା ପ୍ରିୟଦର୍ଶିନୀ କଣ କହିଲେ, ତାର ରିପ୍ଲାଏ କଣ ଦେଲେ, ସେଇଟା ଦେଖେଇବା ପାଇଁ ମୁଁ ସେତେବେଳଠୁ ବସିଛି।
I love you.
God bless you. God bless you.
ଆଁ? କିଛି ବୁଝି ହେଲା ନାହିଁ ତ। ମାନେ I love your ଉତ୍ତରଟା ଗଡ ବ୍ଲେସ୍ you.
I love you.
God bless you.
ମାନେ ମତେ ଲାଗୁଛି ଅନୁଭବ ମହାନ୍ତି ବୋଧେ ନିଜ ସ୍ତ୍ରୀ କି ଛାଡିକି ଆଉ କାହା ସ୍ତ୍ରୀ କି ବୋଧେ I love you କହିଦେଇଛି ବୋଧେ। ମାନେ ବାହାଘରର 5 ବର୍ଷ ହେଇଗଲାଣି, ଆଉ ତା ପୂର୍ବରୁ ସେମାନେ 6 ବର୍ଷ ରିଲେସନରେ ଥିଲେ, ମାନେ ଟୋଟାଲ ହେଲା 11 ବର୍ଷ। ମାନେ 11 ବର୍ଷର ସମ୍ପର୍କ ପରେ ସ୍ୱାମୀ ସ୍ତ୍ରୀ କି କହୁଛି I love you, ଯାହାର ଉତ୍ତର ମିଳୁଛି କଣ, ରିପ୍ଲାଏ ମିଳୁଛି କଣ ନା ଗଡ ବ୍ଲେସ୍ you. ମାନେ I love your ଉତ୍ତରରେ ରିପ୍ଲାଏ ମିଳୁଛି ଗଡ ବ୍ଲେସ୍ you.
I love you.
God bless you.
ଭାଇ, ମୁଁ କିଛି କହିବାକୁ ଚାହୁଁନାହିଁ ଏଥିରେ। ଏ ସିନ୍ଟାକୁ ଦେଖି ସାରିଲା ପରେ ଆପଣମାନେ ନିଜେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ ଯେ କିଏ ଭଲ ପାଉଥିଲା, କାହାକୁ ଭଲ ପାଉଥିଲା, କେତେ ଭଲ ପାଉଥିଲା। ମାନେ ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଠିକ ଅଛି, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହବା ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।